ରାସ୍ତାରେ ପୋତିଲେ ଧାନ ତଳି ପୋତି ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତିତିରା ପଞ୍ଚାୟତର ଛୋଟତିରା ଗ୍ରାମରେ। ଦୀର୍ଘଦିନ ହେବ ଗାଁକୁ ଭଲ ରାସ୍ତା ନାହିଁ। ଯେତେ ଗୁହାରି କରିଲେ ମଧ୍ୟ ପ୍ରଶାସନର କର୍ଣ୍ଣପାତ ହେଉନାହିଁ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ ଫଳ ଶୂନ। ଏ ଗ୍ରାମରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏଠି ପହଞ୍ଚି ପାରୁନି ସରକାରଙ୍କ ବିକାଶର ଚିତ୍ର, ଯାହାକୁ ନେଇ ଗ୍ରାମବାସୀ କରିଛନ୍ତି ଅଭିନବ ପ୍ରତିବାଦ। ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗ୍ରାମର ମାଟି ରାସ୍ତାରେ ଧାନ ତଳି ପୋତି ଅଭିନବ ପ୍ରତିବାଦ କରିଛନ୍ତି। ଆଗାମୀ ଏକ ମାସ ଭିତରେ ଯଦି ରାସ୍ତା କାମ କରାନଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବା ସହ ନିର୍ବାଚନ ସମୟରେ ଗ୍ରାମକୁ କୌଣସି ନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ସାମୂହିକ ଚେତାବନୀ ଦେଇଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ଲେଙ୍କା, ଗ୍ରାମ ଛୋଟତିରା, ରେଭିନ୍ୟୁ ଭିଲେଜ। ମୋର 99 ମସିହା ଠାରୁ ଏ ରାସ୍ତା କୌଣସି କାମ ହୋଇନାହିଁ। ଆମ ଛୋଟ ଗାଁଟା ବୋଲିକିରି କୌଣସି ଜନପ୍ରତିନିଧି ଦୃଷ୍ଟି ଦେଉନାହାନ୍ତି। ଇଲେକ୍ସନ୍ ବେଳେ ସମସ୍ତେ ଆସିକି ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଇଲେକ୍ସନ୍ ସରିଗଲା ବାଦେ ଆମ କଥା କେହି ଶୁଣୁନାହାନ୍ତି। ଆମ ଘର ପାଖ ସରପଞ୍ଚ, କିନ୍ତୁ ସେ କୌଣସି କଥା ଶୁଣୁନାହାନ୍ତି।
କେବେଠୁ ଶୁଣୁନାହାନ୍ତି?
ଏ 2 ବର୍ଷ ଇଲେକ୍ସନ୍ ହେଲେ 2 ଟଙ୍କାରେ ବି ଆମ ଗାଁରେ କୌଣସି କାମ ହେଇନି।
ଆମେ ତ ସବୁ ଏଇଠି ଅସୁବିଧା ଘଟୁଛି, ଆଉ କ'ଣ କହିବୁ? ଆପଣ ତ ଦେଖୁଛନ୍ତି, କହିବୁ କ'ଣ?
କ'ଣ?
ପିଲାମାନେ ପାଠ ପଢିବାକୁ ଅସୁବିଧା, ମେଡିକାଲ ଯିବାକୁ ଅସୁବିଧା, ହାଟ ବଜାର କରିବାକୁ ଅସୁବିଧା, ସବୁଥିରେ ଆମର ଅସୁବିଧା ଘଟୁଛି। ଯେକୌଣସି ରୋଡ ଅବସ୍ଥା ଏମିତି ଯେ ଆମେ ପିଲାମାନେ ପାଠ ପଢିବାକୁ, ଭବିଷ୍ୟତ ମାଟି, ସବୁଥିରେ ବି ଆମେ ହଇରାଣ ଏଇଠି ହଉଛୁ। ହଁ, ପଞ୍ଚାୟତକୁ କହିଛୁ, 10 ଥର ସରପଞ୍ଚକୁ କହିଛୁ, ସରପଞ୍ଚ ଆସିକି ଦେଖୁଛନ୍ତି, କିଛି କୋଉଟା କରୁନାହାନ୍ତି। ଆମେ ଚାହୁଁଛୁ କିନ୍ତୁ ଏଇ ରୋଡଟା ହବ, ଆମ ପିଲାମାନେ ମଣିଷ ହେବେ, ପାଠ ପଢିବେ କି ଆମର ଭଲ ପାଇଁ ଆମେ ଚାହୁଁଛୁ।
ମୁଁ ପ୍ରଣତି ମଞ୍ଜରୀ ନାୟକ, ତିତିରା ଜିପିର ସରପଞ୍ଚ। ଏ ବାବଦରେ ମୋତେ କିଛି ଜଣାଅଛି, କାରଣ ମୁଁ ଏଇ ନୂତନ ନିର୍ବାଚନରେ ନିର୍ବାଚିତ ହୋଇ ପ୍ରତିନିଧି ନିର୍ବାଚିତ ହୋଇ ଆସିଛି। ସେମାନେ ମୋ ପାଖକୁ କେତେଥର ଏହାର ସମାଧାନ ପାଇଁ ଆସିଛନ୍ତି। ମୁଁ ମଧ୍ୟ ବ୍ଲକରେ ଏହାର ବାବଦରେ ଆଲୋଚନା କରିଛି। ସେମାନଙ୍କ ପାଇଁ ଏଇ ଡିସେମ୍ବର, ନଭେମ୍ବର ଡିସେମ୍ବର ଭିତରେ 10 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁଦାନ ଆସିବ। ଏଇ ବାବଦରେ ଆସି ସାରିଲା ପରେ ତାର ଆଶୁ ସମାଧାନ ହୋଇପାରିବ ବୋଲି ମୁଁ ଚେଷ୍ଟା କରିବି। ସମସ୍ତେ ତ ଆଉ ସମାନ ନୁହନ୍ତି। ସିଏ କ'ଣ କହିଥିଲେ ସେ କଥା ନାହିଁ, ମୋର କିନ୍ତୁ ଇଚ୍ଛା ଅଛି ଯେ ତାଙ୍କର ସମାଧାନଟା ମୁଁ ସମାଧାନ କରିପାରିବି। ମୋ ଉପରେ ଆଶା ଭରସା ସେ ରଖନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯେମିତି ହେଲେ ଏଇଟା ସମାଧାନ ହେଇପାରିବ।
ଏ ରାସ୍ତା 1999 ମସିହାରୁ ଟୋଟାଲି ନାଲି ମହରମ ଟୋଟାଲି ପଡ଼ିନାହିଁ। ସରକାର ବି ରାସ୍ତା କେମିତି ତୁରନ୍ତ କାମ ହେବ କୁହାହେଇଛି।
ସରପଞ୍ଚ, ଆମ ଲୋକାଲ ସରପଞ୍ଚ।
ସରପଞ୍ଚକୁ ବହୁତ ଥର କୁହାହେଇଛି।
ଇଲେକ୍ସନ ହେଲା ପରେ।
ବହୁତ ଥର କୁହାହେଇଛି ସରପଞ୍ଚକୁ, କିନ୍ତୁ କିଛି ଶୁଣିନି। ଦେବୁ, ମାସେ ଅପେକ୍ଷା କର।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।